ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଗତିର ଗତି ରେକର୍ଡ ଭାଙ୍ଗୁଛି ଭାରତ। ଖୁବ୍ ଶୀଘ୍ର ବିଶ୍ୱରେ ତୃତୀୟ ସର୍ବବୃହତ ଅର୍ଥନୀତି ହେବ। ଓଡ଼ିଶାର ଭୂମି ଭାରତର ସମୃଦ୍ଧ ବୈଭବର ପ୍ରତିବିମ୍ବ କହିଲେ ମୋଦି। କାଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ। କହିଲେ, ଓଡ଼ିଶାରେ ଶିଳ୍ପାୟନ ପାଇଁ ରହିଛି ପ୍ରଚୁର ସମ୍ଭାବନା। ବୈଦେଶିକ ମନ୍ତ୍ରୀଙ୍କ ମୁହଁରେ ଓଡ଼ିଶାର କଳା, ସଂସ୍କୃତି, ଇତିହାସର ପ୍ରଶଂସା। ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ପ୍ରବାସୀଙ୍କୁ କହିଲେ ଜୟଶଙ୍କର। ଦିନିକିଆ ରିମାଣ୍ଡରେ ହାଇପ୍ରୋଫାଇଲ୍ ଠକ ଯୋଡ଼ି ବଣ୍ଟି ବବଲି। ହଂସିତା ଅନିଲଙ୍କ ମୁହଁରୁ ଠକ ସାମ୍ରାଜ୍ୟର ଗୁମର ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଚରାଉଚରା ପାଇଁ ନେଲା ତଦନ୍ତକାରୀ ଟିମ୍। ଏବଂ ଗୁଗୁଲ ମ୍ୟାପ୍ର ଗୁଗଲି, ପୋଲିସକୁ ଆସାମ ଜାଗାରେ ନାଗାଲାଣ୍ଡ ପହଞ୍ଚାଇଦେଲା ମ୍ୟାପ୍। ସାଦା ପୋଷାକରେ ଥିବା ପୋଲିସକୁ ଡକାୟତ ଭାବେ ଆକ୍ରମଣ କଲେ ସ୍ଥାନୀୟ ଲୋକେ। ରାତି ସାରା ବାନ୍ଧି ନିର୍ଦ୍ଧୁମ ପିଟିଲେ, ଉଦ୍ଧାର କଲା ଆସାମ ପୋଲିସ।